ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଏଠି ମଝିଆ ଭାଇ ଚିକେନ୍ କଷିବା ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଦେଖନ୍ତୁ, ମସଲା କଷା ଏଠି ଚାଲିଛି। ଏଠି ମସଲା ସବୁ ପଡ଼ିଯାଇଛି। ଦେଖନ୍ତୁ, ଭାଇ ଲଙ୍କାଗୁଣ୍ଡ ପକାଉଛି, ମସଲା କଷୁଛି କେମିତି। ତା ମସଲାଟା ପୁରା ଲାଲ, କାରଣ କାଶ୍ମୀରୀ ଚିଲି ଲଙ୍କା ଦେଲେ ଲଙ୍କାଗୁଣ୍ଡଟା ସେଥିପାଇଁ ଲାଲ ଦେଖାଯାଏ। ଆଉ ସେଥିପାଇଁ ଆମର ମସଲାଟା ଲାଲ ପୁରା ଦେଖାଯାଉଛି। ଆଉ ଭାଇ ହାତ ରନ୍ଧା ଚିକେନ୍ ଯିଏ ଥରେ ଖାଇବ, ଆଉ ଥରେ ସେ ଖାଇବ। ଦେଖନ୍ତୁ, ଏଠି ମସଲା ଆଉ ଯାହା ଅଳ୍ପ ଟିକେ ଲାଗିଥିଲା, ତାକୁ ପକାଇ ବି ଦେଉଛି। ଆଉ ଭାଇର ହାତ ରନ୍ଧା ବହୁତ ଟେଷ୍ଟି। ଆଉ ଦେଖନ୍ତୁ, ମସଲା ସିଝିଗଲାଣି। ଏପଟେ ବାପା ବି ଚଲାଉଛନ୍ତି, କାରଣ ବାପ ପୁଅ ମିଶିକି ଚିକେନ୍ ଝୋଳ ଆଜି କରୁଛନ୍ତି, ଚିକେନ୍ କଷା। ଆଉ ଦେଖନ୍ତୁ, ଆଉ ବାପା ଏଠି ବସିଛନ୍ତି ଚୌକିରେ, ମଝିରେ ମଝିରେ ଚଲେଇ ଦେଉଛନ୍ତି।
ହାଏ ଫ୍ରେଣ୍ଡସ୍, ମୁଁ ସନ୍ଧ୍ୟା, ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ରିସିପି ସ୍ୱାଗତ।
ଦେଖନ୍ତୁ, ମୁଁ ତ ବାହାରେ କ'ଣ କରୁଛି ଆପଣମାନେ ତ ଦେଖନ୍ତୁ।
ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ତ ଭଲ ଅଛି, ଆପଣମାନେ ସବୁ ଭଲ ଥିଲେ ଆଶା ଟାଇମ୍ ତ ହେଇଗଲାନି ପାଖାପାଖି 10:30 ପରେ। ଆଜି ତ ମେଘୁଆ କରାହେଉଛି, ଖରା ବେଶୀ ନାହିଁ। ଆଉ କ'ଣ କରିବା, ଚାଲନ୍ତୁ। ଆଉ ଚ୍ୟାନେଲ୍ ନୂଆ, ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ, ଭଲ ପାଇଦେବେ, ସପୋର୍ଟ କରିବେ। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓ। ଦେଖନ୍ତୁ, ବାହାରେ ତ ଖରା। ଦେଖନ୍ତୁ, ଏଠି ବସି ବିଲ ଏରିଆ, ପବନ ବହୁଛି। ଏଇଟା ଲୁଗାପଟା ସବୁ ଶୁଖୁଛି। ଚାଲେ ଚିକେନ୍ ଧୋଇବା। ଚିକେନ୍ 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 ଧୁଆ ହେଉଛି। ଚିକେନ୍ ଏଇଟାରେ କୋଉଠି ଆଉ ପାଇବୁ ବୋଟାରୁ ରୋଷ୍ଟ ରସଟା କ'ଣ ହେଲା ତାର ପଡ଼ିବ ତ କାନ୍ଥାଇ। ଚିକେନ୍ ଧୁଆ ରେଡ଼ି।
ଦେଖନ୍ତୁ, ଏଠି ବାପା ମସଲା ପୁରା ରେଡ଼ି ହେଇଗଲାନି। ଭାଇ ଚିକେନ୍ ଧୋଇକି ଆଣିଦେଇଛି। ଆଉ ଦେଖନ୍ତୁ, ମସଲାକୁ ଟିକେ ଚଲେଇ ଦେଉନି, କାରଣ ମଝିରେ ମଝିରେ ମସଲାଟା ନ ସିଝିଲେ ହେବନି।
ଗାଡ଼ି ଧୁଆଁ ଚାଲିଛି ଏବେ। ଗାଡ଼ିଟା ଗଧେଇ ଦେ, ଚାର ହେଇଯାଉ।
ରବିବାର ଦିନ ମଟନ ଯାଇ ସକାଳୁ ଦେବି।
ଚିକେନ ପକା ହେଲା, ବଡ଼ ଚିକେନ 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 କଷା ଚାଲିଲା। ଇଏ ପଡ଼ିଲା, ଏହା ପୁରା ପାଣି ଥାଳିକି ପୁରେଇ ଦବ।
ପାଣି ନାହିଁ।
ପାଣି ଦବନି। ଚିକେନ କଷା କିଏ ଖାଇବ? ଜଲ୍ଦି ଆସ, ଜଲ୍ଦି ଆସ। ଆଜି ପଖାଳ ଦିବସ ଯେ, ଏ ପଖାଳ ଭାତ ସାଙ୍ଗରେ ସବୁ କରୁଛନ୍ତି ଆଇଟମ୍। ଆଉ ଏଇଟା ଏଇଟା ଆଲେ ଏରା ଧରିକି ପାରିବ।
ହବନି।
ସମାଜ କୁଆଡ଼େ ଗଲା?
ହଉ, ହବ।
ମିର୍ଚା କରିଦେ। ଚିକେନ କଷା ବୁଡ଼େଇ ଦିଅ ଥାଳି, ସିଝିବାକୁ ଟାଇମ୍ ଲାଗିବ।
ଚାଲନ୍ତୁ ଯିବା ସାଙ୍ଗମାନେ ଛାତ ଉପରକୁ। ଛାତ ଉପରେ ଲୁଗାପଟା ବହୁତ ସାରା ଆଜି ଶୁଖୁଛି, ନାଇଟି ବହୁତ ସାରା। ଚାଲନ୍ତୁ ଦେଖିବା ଉଡ଼ିକି ପଡ଼ିଲାନି କି କ'ଣ।
ବାପରେ, ସବୁ ପଡ଼ିଲାନି। ଦେଖନ୍ତୁ, କେତେ ସାରା ନାଇଟି ଲୁଗାପଟା ସବୁ ଉଡ଼ିକି ପଡ଼ିଲାନି। ସେପଟେ ତ ଚିକେନ କଷା ଚାଲିଛି। ମୁଁ ଆସିଛି ଛାତ ଉପରକୁ ଲୁଗାପଟା ନେବା ପାଇଁ। ଲୁଗାପଟା ନେଇସାରିଲେ ତାପରେ ଟିକେ ବସିବି, ତାପରେ ଚିକେନ କଷା ପଖାଳ ଆଜି ଖାଇବି। କାରଣ ଆଜି ହେଉଛି, ହଁ ସାଙ୍ଗମାନେ, ଆଜି ଆପଣମାନେ ଜାଣିଥିବେ, ଆଜି ହେଉଛି ପଖାଳ ଦିବସ। ପଖାଳ ଦିବସ ଉପଲକ୍ଷେ
ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ତ ଏବେ ଛାତ ଉପରକୁ ତଳକୁ ଆସିଲି। ଆଉ ଚାଲନ୍ତୁ ଲୁଗାପଟା ସବୁ ଭାଙ୍ଗିବା। ଏଇଟା ସବୁ ଲୁଗାପଟା ଅଛି, ତାକୁ ଏବେ ଭାଙ୍ଗିବା। କେତେ ଖରା ବାହାରେ, ବାହାରେ ପ୍ରବଳ ଖରା।
ଖରା। ଦେଖନ୍ତୁ, ଏଠି ଧନିଆ ପତ୍ର ରଖା ହେଇଛି। ଚିକେନ କଷା ବି ଚାଲିଛି। ବାପା କୁଆଡ଼େ ହେଇଗଲେ?
ଟିକେ ଦେ, ଅଳ୍ପ। ଏଟାରେ କି ହେଇ ଉପରେ।
ନେଇଗଲା। ଦେଖନ୍ତୁ, ଚିକେନ କଷା ରେଡ଼ି। ଆଉ ଟିକେ ପାଣି ଦେଲେ ସିଝିବ।
ଆଉ ଟିକେ ଦେ, ଅଳ୍ପ ଆଉ ଟିକେ ଦେ, ଲାଗିଯିବ। ଆଉ ବଢିଆ ଦେଖୁନୁ।
ହୁଁ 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 ସିଝିବ ଟିକେ।
ତୁ ଜାଣିନୁ, ମୁଁ ଜାଣିନି।
କେମିତି ହେଇଗଲା ଚିକେନ କଷା ରେଡ଼ି। ଦେ, ଲେଗ ପିସ୍ ଦେ।
ଖାଇବ।
ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ଖାଇବା ପଖାଳ ଦିବସରେ ସ୍ପେଶିଆଲ ପଖାଳ ଭାତ ସହିତ ଚିକେନ୍ କଷା କେମିତି ହେଇଛି। ତା ଉପରେ ମୁଁ ଧନିଆ ପତ୍ର ଦେଇଛି। କେମିତି ହେଇଛି ପ୍ଲିଜ୍ କମେଣ୍ଟରେ ନିହାତି ଜଣାଇବେ ସାଙ୍ଗମାନେ। ହାଏ ଫ୍ରେଣ୍ଡସ୍, ଦେଖନ୍ତୁ ଟାଇମ୍ ତ 12ଟା ପରେ ହେଲାନି। ଆଜି ତ ଭୋକ ପ୍ରବଳ, ଯେହେତୁ ପଖାଳ ଦିବସ, ପଖାଳ ଭାତ ସାଙ୍ଗେ ଚିକେନ୍ କଷା। ଆଉ ଚାଲନ୍ତୁ ଡେରି ନକରି ଫଟାଫଟ ଗରମ ଗରମ ଖାଇଦେବା। ଆଉ ଚାଲନ୍ତୁ, ଆପଣମାନେ ଆଜି ତ ନିହାତି ଘରେ ଖାଉଥିବେ, ଯେହେତୁ ପଖାଳ ଦିବସ ବୋଲେ ବିଭିନ୍ନ ପ୍ରକାର ଆଇଟମ୍। ମୁଁ ତ ଆଜି କିଛି ଆଇଟମ୍ ନାହିଁ, ଚିକେନ୍ କଷା ସହିତ ପଖାଳ ଭାତ। ଚାଲନ୍ତୁ ଡେରି ନକରି ଫଟାଫଟ ଖାଇଦେବା।
ଦେଖନ୍ତୁ, ଇଏ ହେଉଛି ପଖାଳ ଭାତ, ଇଏ ଚିକେନ୍ କଷା।